ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ଲାକ୍ ଫଙ୍ଗସ୍ ପାଇଁ ବଟିକା ତିଆରି କଲା ଆଇଆଇଟି ହାଇଦ୍ରାବାଦ। 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକାକରଣ ବନ୍ଦ। କାଲିଠାରୁ ତିନି ଜିଲ୍ଲାରେ ଖୋଲିବ ଗାଡ଼ି ସୋରୁମ୍। କୋଭିଡ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ ପରେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କ ଟେନସନ୍ ବଢ଼ାଉଛି। ଏହି ରୋଗର ନିରାକରଣ ପାଇଁ ଆଇଆଇଟି ହାଇଦ୍ରାବାଦର ଗବେଷକମାନେ ଏକ ଟ୍ୟାବଲେଟ୍ ବା ବଟିକା ତିଆରି କରିଛନ୍ତି। ଏହି ଟ୍ୟାବଲେଟ୍ ତିଆରିର ଟେକ୍ନୋଲୋଜିକୁ ସରକାରକୁ ହସ୍ତାନ୍ତର କରିବା ପାଇଁ ଆଇଆଇଟି ହାଇଦ୍ରାବାଦ ନିଷ୍ପତ୍ତି ନେଇଛି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଦିଆଯାଉଥିବା ଆମ୍ଫୋଟେରିସିନ୍ ବି ନାମକ ଇଞ୍ଜେକ୍ସନର ଏହା ଟ୍ୟାବଲେଟ୍ ବୋଲି କୁହାଯାଉଛି। ଆଇଆଇଟି ପକ୍ଷରୁ କୁହାଯାଉଛି, ଏହି ନାନୋ ଫାଇବର୍ସ ଏଏମ୍ବି ଔଷଧ 60 ମିଲିଗ୍ରାମର। ଜଣେ ଆକ୍ରାନ୍ତ ଏହି ଟ୍ୟାବଲେଟ୍କୁ ଖାଇବା ପରେ ଶରୀରରେ ଧୀରେ ଧୀରେ କିଡନୀ ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ବ୍ଲାକ୍ ଫଙ୍ଗସର ପ୍ରଭାବ କମିଯାଏ। ଏହି ଟ୍ୟାବଲେଟ୍ର ଦାମ 200 ଟଙ୍କା ରହିଥିବା ସୂଚନା ରହିଛି। ରାଜଧାନୀ ଭୁବନେଶ୍ୱରରେ କରୋନା ଟିକାର ଅଭାବ। ନା ହୋଇପାରୁଛି ଅନଲାଇନ୍ ସ୍ଲଟ୍ ବୁକିଂ, ନା ପୂର୍ବ ଭଳି ୱାର୍କ ଅଫିସରମାନେ ବାଣ୍ଟୁଛନ୍ତି ଟୋକନ। ବିଶେଷ କରି 18 ବର୍ଷରୁ 44 ବର୍ଷ ବୟସ ବର୍ଗଙ୍କ କ୍ଷେତ୍ରରେ ଦେଖାଯାଉଛି ଟିକାର ଅଭାବ। କୋଭାକ୍ସିନ୍ ଟିକାର ଅଭାବ ଯୋଗୁଁ ବନ୍ଦ ରହିଛି 18ରୁ 44 ବୟସ୍କ ବ୍ୟକ୍ତିଙ୍କର ଟିକାକରଣ। ବିଏମ୍ସି ସିଧାସଳଖ ରାଜଧାନୀରେ ଟିକାର ଅଭାବକୁ ସ୍ୱୀକାର କରିନଥିଲେ ମଧ୍ୟ ପରୋକ୍ଷରେ ଅଭାବ ଥିବା କହିଛି। ଟିକା ଅଭାବ ଯୋଗୁଁ ସାମୂହିକ ଭାବେ ସ୍ଲଟ୍ ବୁକିଂ ମଧ୍ୟ ସ୍ଥଗିତ ରଖିଛି ବିଏମ୍ସି। ଉଭୟ ଅନଲାଇନ୍ ଏବଂ ଟୋକନ ମାଧ୍ୟମରେ ଟିକାକରଣକୁ ବନ୍ଦ ରଖାଯାଇଛି। ବିଏମ୍ସିର ସୂଚନା ଅନୁସାରେ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ପ୍ରଥମ ଡୋଜ୍ ଟିକା 100% ଲୋକ ନେଇସାରିଥିବା ବେଳେ ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ଜାରି ରହିଛି। ମାତ୍ର 18ରୁ 44 ବର୍ଷ ପାଇଁ ସାମୂହିକ ଭାବରେ ଟିକାର ଅଭାବ ଥିବାରୁ ଏବେ ସେମାନଙ୍କ ଟିକାକରଣକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଉଛି। ତେବେ ଖୁବ୍ ଶୀଘ୍ର କୋଭାକ୍ସିନ୍ ଆସିବା ପରେ ପୁଣି ଥରେ ଏହି ବର୍ଗଙ୍କର ଆରମ୍ଭ ହେବ ଟିକାକରଣ। କାଲିଠାରୁ ତିନି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବ ଓ ପଞ୍ଜୀକରଣ ଆରମ୍ଭ ହେବ। ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବ। ସୋରୁମ୍ ଖୋଲିବା ଅନୁମତି ନେଇ ଟ୍ୱିଟ୍ କରି ଏସ୍ଟିଏ ସୂଚନା ଦେଇଛି। ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା, ଗଜପତି ଆରଟିଓରେ ରେଜିଷ୍ଟ୍ରେସନ ହେବ। ଏହି ଚାରିଟି ଆରଟିଓରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ ବୋଲି ଏସ୍ଟିଏ କହିଛି। ତେବେ ଲକଡାଉନରେ ଅନ୍ୟ ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବା ଅନୁମତି ନାହିଁ। ରାଜ୍ୟରେ ପୁଣି 16 ଦିନ ପାଇଁ, ଅର୍ଥାତ୍ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ସଂକ୍ରମଣ କମୁଥିବା ତିନିଟି ଜିଲ୍ଲାରେ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି ତିନିଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏଁ କେବଳ ସେଲୁନ୍, ସ୍ପା ଓ ମଲ୍ଗୁଡ଼ିକୁ ଛାଡ଼ି ବାକି ସବୁ ଦୋକାନ ଓ ଗାଡ଼ି ସୋରୁମ୍ ଖୋଲା ରହିବ। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ କୋଭିଡ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। କୋଭିଡ-19ର ଦ୍ୱିତୀୟ ଲହର ପରେ ଏହି ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବେ ଘୋଷଣା କରାଯାଇଛି। ମିଳିତ ବିବୃତ୍ତିରେ କୁହାଯାଉଛି ଯେ ବେତନ ପ୍ରାପ୍ତ, ବେତନ ପ୍ରାପ୍ତ ନଥିବା ଏବଂ ପେନ୍ସନ ଭୋଗୀଙ୍କ ପାଇଁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏସ୍ବି ଗୁଡ଼ିକ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।